ପାରାଦୀପର ସର୍ବପୁରାତନ ସଂଗଠନ ପାରାଦୀପ ପୋର୍ଟ ବଣିକ ସଂଘରେ ମା ଦୁର୍ଗାଙ୍କ ପୂଜା ବେଶ୍ ଧୁମଧାମରେ ପାଳନ କରାଯାଉଛି। ଚଳିତ ବର୍ଷ କିନ୍ତୁ ସଭାପତି ପଦକୁ ନେଇ ଉଠିଥିବା ବିବାଦରେ ଏହି ପୂଜା ଉତ୍ସବ କିଛିଟା ଫିକା ପଡ଼ିବା ନେଇ ଅନୁଭବ ହେଉଛି। କିନ୍ତୁ ବଣିକ ସଂଘରେ ଦୁଇଟି ଗୋଷ୍ଠୀ ଉତ୍ପନ୍ନ ହୋଇଥିବାରୁ ପରସ୍ପର ଛକା ପଞ୍ଝାରେ ଏହି ପୂଜା ଉତ୍ସବ ପାଳନ ହେଉଛି। ଗୋଟିଏ ଗ୍ରୁପର ନେତୃତ୍ୱ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ନେଉଥିବା ବେଳେ ଆର ଗ୍ରୁପର ନେତୃତ୍ୱ ସଭାପତି କ୍ଷୀରୋଦ ସ୍ୱାଇଁ ନେଉଛନ୍ତି। କିନ୍ତୁ ଏହି ବିବାଦ ମାଙ୍କ ପୂଜା ପାର୍ବଣରେ କିପରି ପରିଲକ୍ଷିତ ନ ହେବ, ସେଥିପାଇଁ ସନ୍ତୋଷ ପଟ୍ଟନାୟକ ସମସ୍ତଙ୍କୁ ସନ୍ତୁଷ୍ଟ କଲାପରି କାର୍ଯ୍ୟ କରିଛନ୍ତି। ମାଙ୍କ ରୀତିନୀତି ନେଇ ପୂଜା ଆରମ୍ଭ କରିବାଠାରୁ ବିସର୍ଜନ ପର୍ଯ୍ୟନ୍ତ ସବୁକିଛି ବେଶ୍ ଶାନ୍ତି ଶୃଙ୍ଖଳା ସହିତ ତଦାରଖ କରାଯାଉଛି। କିନ୍ତୁ ମାଙ୍କ ପ୍ରସାଦ ସେବନକୁ ନେଇ ସନ୍ତୋଷ ପଟ୍ଟନାୟକ ସାହାଣ ମେଲା କରିଥିବା ବେଳେ କ୍ଷୀର ସ୍ୱାଇଁ ଟୋକନ ସିଷ୍ଟମ କରିଛନ୍ତି, ଯାହାକୁ ନେଇ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ବଣିକ ସଂଘ ସିନା ଗୋଟିଏ, କିନ୍ତୁ ଏହାର ସଭାପତି ଦୁଇ ଦୁଇଟି ମାର୍କେଟରେ ଘୁରି ବୁଲୁଛନ୍ତି। ତେବେ ଅସଲି ସଂଘର ଅସଲି ସଭାପତି ସନ୍ତୋଷ ପଟ୍ଟନାୟକ ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଆରାଧନା କରି ବାଜି ମାରିଥିବା ବେଳେ କ୍ଷୀର ସ୍ୱାଇଁ କିନ୍ତୁ କେବଳ ଟୋକନ ସିଷ୍ଟମ ପ୍ରସାଦ ସେବନରେ ସୀମିତ ରହିଛନ୍ତି। ତେବେ ଏହା ପଛରେ ଯେଉଁ ରାଜନୀତି ଚାଲିଛି, ତାକୁ ସବୁ ବ୍ୟବସାୟୀ ବୁଝିଥିବା ବେଳେ ଆଗକୁ କି ପ୍ରକାର ରାଜନୀତି ହେବ ତାକୁ ମଧ୍ୟ ବୁଝିଗଲେଣି। ତେବେ ମାଙ୍କ ପୂଜା ସମସ୍ତଙ୍କର, ଏଥିରେ କୌଣସି ରାଜନୀତି କରିବା ଉଚିତ ନୁହେଁ। ଏମିତିକି ମାଙ୍କ ପୂଜାକୁ ଚାନ୍ଦା ନ ଦେବା ପାଇଁ ଯେଉଁ ମାନସିକତାରେ କ୍ଷୀର ସ୍ୱାଇଁ ଗ୍ରୁପ୍ ମନା କରୁଛନ୍ତି, ଏହା ଏକ ହୀନ ମାନ୍ୟତାର ପରିଚୟ ସୃଷ୍ଟି କରିଛି। ତେବେ ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ୍ ଶାନ୍ତି ଶୃଙ୍ଖଳା ସହିତ ଧୁମଧାମରେ ପୂଜା ପାଳନ ହେଉଛି ବୋଲି ପାରାଦୀପ ପୋର୍ଟ ବଣିକ ସଂଘର ଅସଲି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ କହିଛନ୍ତି।
ପାରାଦୀପ ପୋର୍ଟ ବଣିକ ସଂଘ ତରଫରୁ ଦୀର୍ଘ 60 ବର୍ଷ ହେଲାଣି ମାଆଙ୍କର 16 ଦିନାତ୍ମକ ପୂଜା ଏବଂ ନବଦିନାତ୍ମକ ପୂଜା ମହାସମାରୋହରେ ପାଳନ କରାଯାଇଥାଏ। ଆଜି ମାଆଙ୍କର ପୀଠରେ ମହାନବମୀ ପୂଜା ଏବଂ ମୃଣ୍ମୟୀ ମୂର୍ତ୍ତି ପାଖରେ ମହାଅଷ୍ଟମୀ ପୂଜା ଆମର ପାଳନ ହେଉଛି ମହାସମାରୋହରେ। ଦର୍ଶକ ଏବଂ ମାଆମାନେ, ଭାଇମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ନାନା ନୀତିକାନ୍ତିରେ ତାଙ୍କର ସୁଚାରୁ ରୂପରେ ପୂଜା ଆରମ୍ଭ କରିଛନ୍ତି ଏବଂ ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅଛି। ଅଷ୍ଟମୀ, ନବମୀ, ଦଶମୀ 3 ଦିନ। ଆମେ ଆଶା କରୁଛୁ ପାଗର ଅନୁକୂଳ ସତ୍ତ୍ୱେ, ଅନୁକୂଳ ଯୋଗୁଁ ଏଥର ପୂଜା ଭଲରେ ଭଲରେ ହେବ। ପାରାଦୀପ ପୋର୍ଟରେ ହାରାହାରି 4ରୁ 5 ଜାଗା ପୂଜା ଆରମ୍ଭ ହେଉଛି, କିନ୍ତୁ ପାରାଦୀପ ପୋର୍ଟ ବଣିକ ସଂଘ ଏକମାତ୍ର ଗୋଟିଏ ପୂଜା, ପୁରାତନ ପୂଜା। ଏଠି ବହୁ ବରିଷ୍ଠ ବ୍ୟବସାୟୀମାନେ ମିଶି ପୂଜା ଆରମ୍ଭ କରିଥାନ୍ତି ଏବଂ ଭଲ ସୁଚାରୁ ରୂପରେ ନୀତିକାନ୍ତିରେ ପୂଜା ହୋଇଥାଏ।
ତେବେ ଅପରପକ୍ଷରେ ମଣି ମନ୍ଦିର ନିକଟରେ ହେଉଥିବା ପ୍ରସାଦ ସେବନରେ ମା ଦୁର୍ଗାଙ୍କ ପୂଜା ସହିତ କୌଣସି ସାମଞ୍ଜସ୍ୟ ନାହିଁ, ବରଂ ଏହା କୌଣସି ଏକ ବ୍ୟକ୍ତିଗତ ପୂଜା ପ୍ରସାଦ ବଣ୍ଟନ, ତାହା ପୁଣି ବାହାଘର ବ୍ରତଘରରେ ଟୋକନ ବାଣ୍ଟିବା ସିଷ୍ଟମକୁ ଲୋକେ ଟୋକନ ପୂଜା ବା ଟୋକନ ପ୍ରସାଦ ବୋଲି ସମ୍ବୋଧିତ କରୁଛନ୍ତି। Bureau report, ONM news.